ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ, ଆପଣମାନଙ୍କୁ ପୁଣି ଥରେ ମୋ ଲଭ୍ ଖୁସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିକାର ଟପିକ୍ କ'ଣ ହେଇଥିବ। ହଁ ଫ୍ରେଣ୍ଡସ୍, ଆଜିକା ଟପିକ୍ରେ ଆମେ BPL electricity bill ବା BPL ବିଦ୍ୟୁତ ବିଲ୍କୁ ଆମେ ଅନଲାଇନ୍ରେ କିଭଳି ଚେକ୍ କରିବା, ତାହା ଜାଣିନେବା। ତ ଫ୍ରେଣ୍ଡସ୍, ଟପିକ୍ ଉପରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ଯଦି ଆପଣମାନେ ମୋ ଲଭ୍ ଖୁସ୍ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ମୋ ଲଭ୍ ଖୁସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଟଚ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟପିକ୍ ଉପରକୁ ଯିବା। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଦେଖନ୍ତୁ, ମୁଁ ଅଲରେଡ଼ି ଓପନ୍ କରିନେଇଛି। ଓପନ୍ କଲା ପରେ ଆପଣ ସର୍ଚ୍ଚ ବାରରେ ଟାଇପ୍ କରିବେ ଓଡ଼ିଶା ଡିସ୍କମ୍ସ। ଦେଖନ୍ତୁ, ମୁଁ ଆଗରୁ ଟାଇପ୍ କରିନେଇଥିଲି। ତାପରେ ସର୍ଚ୍ଚ କରିନେଉଛି ଓଡ଼ିଶା ଡିସ୍କମ୍ସ। ତାପରେ ସିମ୍ପଲି ଆପଣ ଓଡ଼ିଶା ଡିସ୍କମ୍ସ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି ଆପଣମାନଙ୍କୁ ଗୋଟିଏ ଇଣ୍ଟରଫେସ୍ ଶୋ କରିବ। ତ ଫ୍ରେଣ୍ଡ, ସେଠି ଆପଣମାନଙ୍କୁ କହି ରଖିବି, ଆପଣମାନେ ଯଦି ପୂର୍ବ ଓଡ଼ିଶାର ହୋଇଥାନ୍ତି, ତାହେଲେ ଆପଣମାନେ ସେସୁ ଓଡ଼ିଶା ୱେବସାଇଟ୍କୁ ଯାଇକି ସର୍ଚ୍ଚ କରିନିଅନ୍ତୁ। ଏହି ୱେବସାଇଟ୍ରେ କେବଳ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଇଲେକ୍ଟ୍ରିସିଟି ବିଲ୍ ଚେକ୍ କରାଯାଏ ବା ପେମେଣ୍ଟ ମଧ୍ୟ କରାଯାଏ। ତାପରେ ଆପଣ ସିମ୍ପଲି ବିଲ୍ ଅନଲାଇନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଗୋଟିଏ ଅପସନ୍ ଶୋ କରୁଛି ବିଲ୍ ଅନଲାଇନ୍। ତ ଆପଣ ସେ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ପୁଣି ଏକ ନୂଆ ଇଣ୍ଟରଫେସ୍ ଶୋ କରିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଦୁଇଟି ଅପସନ୍ ଶୋ କରୁଛି। ଗୋଟିଏ ଅଛି କନଜ୍ୟୁମର ନମ୍ବର ଆଉ ଗୋଟିଏ ଅଛି କନଜ୍ୟୁମର ନେମ୍। ତ ଫ୍ରେଣ୍ଡସ୍, ଏଠି ଆପଣ ଆପଣମାନଙ୍କର କନଜ୍ୟୁମର ନମ୍ବରକୁ ପୁଟ୍ କରିକି ଆପଣ ସର୍ଚ୍ଚ କରିପାରିବେ କିମ୍ବା ଆପଣମାନଙ୍କର କନଜ୍ୟୁମର ନେମ୍କୁ ପୁଟ୍ କରିକି ସର୍ଚ୍ଚ କରିନେବେ। ତ ଫ୍ରେଣ୍ଡସ୍, ମୁଁ ନେମ୍କୁ ପୁଟ୍ କରିକି ସର୍ଚ୍ଚ କରିନେଉଛି। ଦେଖନ୍ତୁ, ମୁଁ ନେମ୍କୁ ପୁଟ୍ କଲି। ତାପରେ ଏଠାରେ ରାଇଟ୍ ସାଇଡ଼୍ରେ ଅଛି ଦେଖନ୍ତୁ କମ୍ପାନୀ, ସେ କମ୍ପାନୀ ଉପରେ କ୍ଲିକ୍ କରିବେ। ଆପଣମାନେ ଯଦି ଉତ୍ତର ଓଡ଼ିଶାର ହେଇଥାନ୍ତି, ତାହେଲେ ନେସ୍କୋକୁ କ୍ଲିକ୍ କରିବେ, ଆଉ ପଶ୍ଚିମ ଓଡ଼ିଶାର ହେଇଥିଲେ ୱେସ୍କୋକୁ କ୍ଲିକ୍ କରିବେ, ଆଉ ଦକ୍ଷିଣ ଓଡ଼ିଶାର ହେଇଥିଲେ ସାଉଥକୋକୁ କ୍ଲିକ୍ କରିବେ। ଯେହେତୁ ମୁଁ ପଶ୍ଚିମ ଓଡ଼ିଶାର, ତ ମୁଁ ୱେସ୍କୋ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସିମ୍ପଲି ତଳେ ଅଛି ଦେଖନ୍ତୁ ଭ୍ୟୁ, ଭ୍ୟୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଯେଉଁଠାରେ ଆପଣମାନଙ୍କର କନଜ୍ୟୁମର ନମ୍ବର, ତାପରେ ନେମ୍, ଷ୍ଟାଟସ୍, ଆଡ୍ରେସ୍ ଏଠି ଆପଣମାନଙ୍କୁ ଶୋ କରିବ। ତାପରେ ତଳେ ଆପଣମାନଙ୍କର ବିଲ୍ ଡିଟେଲ୍ସ ଆପଣମାନଙ୍କୁ ଶୋ କରିବ। ଆମର କରେଣ୍ଟ ବିଲ୍ ଆସିଥିଲା, ଦେଖନ୍ତୁ, 186 ଟଙ୍କା ଏଠି ଶୋ କରୁଛି। ଆପଣମାନଙ୍କୁ ମଧ୍ୟ ଏଠାରେ ଆପଣମାନଙ୍କର କରେଣ୍ଟ ବିଲ୍ ଶୋ କରିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବେ ଆପଣ ଆପଣମାନଙ୍କର ବିଲ୍କୁ ଚେକ୍ କରିପାରିବେ। ଯଦି ଆପଣମାନଙ୍କ ପାଖକୁ ବିଲ୍ ଆସୁନାହିଁ, ତାହେଲେ ଆପଣ ଅନଲାଇନ୍ରେ ଚେକ୍ କରିକି ଅନଲାଇନ୍ରେ ମଧ୍ୟ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଆଉ ଗୋଟେ କଥା କହି ରଖିବି, ଆପଣମାନେ ଯଦି ଅନଲାଇନ୍ରେ ପେମେଣ୍ଟ କରିବା ଜାଣିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଗୋଟେ ଲିଙ୍କ୍ ଦେଇଦେଇଛି। ଏ ଭିଡ଼ିଓକୁ ଦେଖିକି ଅନଲାଇନ୍ରେ ପେମେଣ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରିବେ, କାରଣ ସେମାନେ ମଧ୍ୟ ଜାଣିପାରିବେ। ଆଉ ଆପଣମାନଙ୍କର ଯଦି ଇଲେକ୍ଟ୍ରିସିଟି ବିଲ୍କୁ ନେଇକି କୌଣସି ଡାଉଟ୍ ରହିଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ମୁଁ ପୁଣି ଆସିବି ଗୋଟେ ନୂଆ ଟପିକ୍, ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।